ଶବଦାହ ବେଳେ ଅଘଟଣ। ୟୁପି ଗାଜିଆବାଦ ମୁରାଦନଗରରେ ଭୁଶୁଡ଼ିଲା ଛାତ, 18 ଜଣଙ୍କ ମୃତ୍ୟୁ, ଅନେକ ଫସି ରହିଥିବା ଆଶଙ୍କା, ଉଦ୍ଧାର କାର୍ଯ୍ୟ ଜାରି। ରିପୋର୍ଟ ମାଗିଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଆସନ୍ତାକାଲି ପୁଣି ବସିବ ସରକାର କୃଷକଙ୍କ ବୈଠକ। ବାରମ୍ବାର ଆଲୋଚନା ପରେ ମଧ୍ୟ ବାହାରୁନି ନିଷ୍କର୍ଷ। ବୈଠକ ଉପରେ ସମସ୍ତଙ୍କ ନଜର। ସେପଟେ ବର୍ଷା ସାଙ୍ଗକୁ ହାଡ଼ଫଟା ଶୀତ ସତ୍ତ୍ୱେ ଜିଦ୍ରେ ଅଟଳ ଚାଷୀ। କୋଭିସିଲ୍ଡ ଓ କୋଭାକ୍ସିନ୍କୁ ମିଳିଲା ବିଧିବଦ୍ଧ ଗ୍ରୀନ୍ ସିଗ୍ନାଲ। ଜରୁରୀକାଳୀନ ବ୍ୟବହାର ଲାଗି ଡିସିଜିଆଇର ଅନୁମତି। ଭ୍ୟାକ୍ସିନ୍ 100% ସୁରକ୍ଷିତ ଦାବି। ବୈଜ୍ଞାନିକଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। 11ରୁ ଖୋଲିବ କଲେଜ ଓ ବିଶ୍ୱବିଦ୍ୟାଳୟ। 15 ମାର୍ଚ୍ଚ ଯାଏ ଚାଲିବ ପାଠପଢ଼ା। ଉଚ୍ଚଶିକ୍ଷା ବିଭାଗର ନିଷ୍ପତ୍ତି। କରୋନା ଯୋଗୁଁ ବନ୍ଦ ରହିଥିଲା ପ୍ରତିଷ୍ଠାନ। ସେପଟେ ସବୁ ସ୍କୁଲରେ ହଷ୍ଟେଲ ଖୋଲିବା ନେଇ ନିଷ୍ପତ୍ତି। ପ୍ରଥମ ଥର ଲାଗି ବଦଳିବ ମାଟ୍ରିକ ପରୀକ୍ଷା ଢାଞ୍ଚା। 100 ମାର୍କ ବଦଳରେ ହେବ 80 ମାର୍କ ପରୀକ୍ଷା। ଅବଜେକ୍ଟିଭ 50 ଓ ସବଜେକ୍ଟିଭ 30 ମାର୍କ। 2 ମାସ ଭିତରେ ବାହାରିବ ଫଳାଫଳ, ଶିକ୍ଷାବିତ୍ଙ୍କ ସମାଲୋଚନା। ଏବଂ କଟକ ମାହାଙ୍ଗା ରକ୍ତରଞ୍ଜିତ, ବିଜେପି ନେତା ଓ ସହଯୋଗୀଙ୍କୁ ନିର୍ମମ ହତ୍ୟା। କଟକ ଅପରାଧୀଙ୍କୁ ଧରିବା ଲାଗି 5ଟି ଟିମ୍ ଗଠିତ। ଘଟଣାକୁ ବିଜେପି ଓ କଂଗ୍ରେସର ନିନ୍ଦା। ଆଇନମନ୍ତ୍ରୀ କହିଲେ ଦୋଷୀ ବିରୋଧରେ ହେଉ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।